କଟକରେ ପୁଣି ଧରାପଡ଼ିଲା ଅପମିଶ୍ରିତ କାରବାର। ପଚା କଖାରୁରୁ ତିଆରି ହେଉଥିଲା ଟମାଟୋ ଚିଲି ସସ୍। କାରଖାନାରୁ ଜବତ ହେଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ସାମଗ୍ରୀ। ଜଣେ ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 16ରୁ ମୋଟ 5ଟି ପର୍ଯ୍ୟାୟରେ ହେବ ମତଦାନ। ବିଭିନ୍ନ ସ୍ଥାନରୁ ହଟାଯାଉଛି ସରକାରୀ ବ୍ୟାନର ଓ ହୋର୍ଡିଂ। ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ଲାଗୁ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ତେଜୁଛି ଦଳଡିଆଁ ରାଜନୀତି। ଯୋଗୀ ସରକାରର ଆଉ ଜଣେ ମନ୍ତ୍ରୀ ଧରମ ସିଂ ସୈନୀଙ୍କ ଇସ୍ତଫା। ଏବେ ଯାଏ ଦଳ ଛାଡ଼ିଲେନି 3 ମନ୍ତ୍ରୀ, 6 ବିଧାୟକ। ସେପଟେ କଂଗ୍ରେସ ରିଲିଜ କଲା ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଉନ୍ନାଓ ପୀଡ଼ିତାଙ୍କ ମାଙ୍କୁ ବି ଟିକେଟ୍। ଭୁବନେଶ୍ୱରର ଭରତପୁର ତାରିଣୀ ବସ୍ତିରେ ସୁରେଖା ପଲ୍ଲେଇ ମୃତ୍ୟୁ ମାମଲା। ବୟଫ୍ରେଣ୍ଡ ସମେତ 3 ଜଣଙ୍କୁ ଗିରଫ କଲା ପୋଲିସ। ଘଟଣାସ୍ଥଳରେ ଛାନଭିନ୍ ସହ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ରାଜ୍ୟରେ ରେକର୍ଡ ସଂକ୍ରମଣ। ଦୈନିକ କରୋନା ପଜିଟିଭ 10,000 ଟପିଲା। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3188 ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରେ ଟେଷ୍ଟ ପଜିଟିଭିଟି ରେଟ୍ 28%। ବିଶେଷଜ୍ଞଙ୍କ ମତ, ଜାନୁଆରୀ ସୁଦ୍ଧା ପିକ୍ ଛୁଇଁବ ସଂକ୍ରମଣ। ସେନା ଦିବସ ପାଇଁ ପ୍ରସ୍ତୁତି। ନୂଆଦିଲ୍ଲୀରେ ଭାରତୀୟ ସେନାର ପାରାଚ୍ୟୁଟ୍ ରେଜିମେଣ୍ଟର ଚିତ୍ତାକର୍ଷକ ପରେଡ୍। ଜାନୁଆରୀ 15ରେ ସାରା ଦେଶରେ ପାଳିତ ହେବ ସେନା ଦିବସ। ଏବଂ ହକିକୁ ଅଲବିଦା କହିଲେ ଲିଲିମା ମିଞ୍ଜ। ଦୁଇ ଦୁଇ ଥର ଏସିଆନ୍ ଗେମ୍ସ ପଦକ ଜିଣିଥିଲେ ଏହି ଷ୍ଟାର ମିଡଫିଲ୍ଡର। ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ମହିଳା ହକି ଟିମ୍ର ନିୟମିତ ସଦସ୍ୟ ଥିଲେ ଲିଲିମା।